ଅଗଣତାନ୍ତ୍ରିକ ସ୍ୱରରେ କଥାବାର୍ତ୍ତା କରୁଥିବା ଜନପ୍ରତିନିଧିମାନଙ୍କ ବିଷୟରେ କିଛି କହିବାଟା ଉଚିତ ନୁହଁ। ଏବଂ ଏ ଦେଶରେ ବୋଧେ ଆଉ ଆଇନ ଅଦାଲତ ନାହିଁ କି ଆଇନର ଶାସନ ନାହିଁ। ଏ ଯେ ମାରିଦିଅ, କାଟିଦିଅ, ଜୟନାରାୟଣ ମିଶ୍ରଙ୍କର ଭାଷା ତ ହେଉଛି ପାଖାପାଖି ଏଇଆ। କୌଣସି ନିର୍ବାଚିତ ଲୋକପ୍ରତିନିଧି ସେଇ ଭାଷାରେ କଥାବାର୍ତ୍ତା କରନ୍ତି ନାହିଁ। କେବଳ ବିଜେପିରେ ନିର୍ବାଚିତ ଲୋକପ୍ରତିନିଧିମାନଙ୍କର ଭାଷା ହେଉଛି ସେଇଆ ଯେ କୌଣସି ମହିଳାଙ୍କୁ ଦେହ ଯିବି ବୋଲି କହିକି ସେମାନେ ଖସି ଯାଇପାରିବେ, କାହାକୁ ମାରପିଟ କର ବୋଲିକିରି କହିକି ଖସି ଯାଇପାରିବେ। ତେଣୁ ଯେଉଁଠି ଗଣତନ୍ତ୍ର ନାହିଁ, ଯେଉଁ ଦଳରେ ମୂଲ୍ୟବୋଧ ନାହିଁ, ସେଠି ଏଇଭଳିଆ ଚରିତ୍ରର ଲୋକ ସବୁ ଆସିବେ, ସେମାନଙ୍କ ବିଷୟରେ କ'ଣ ପ୍ରତିକ୍ରିୟା ଦେବେ ଆପଣ?
ସଭାପତିଙ୍କୁ ନେଇକରି ମଧ୍ୟ ସେପଟେ କହିଛନ୍ତି।
ଦେଖନ୍ତୁ, ତାଙ୍କର ମୁଁ କହିଲି, ଯେଉଁଠି ଯେଉଁ ବ୍ୟକ୍ତିଙ୍କର କୌଣସି ପ୍ରକାରର ଗଣତାନ୍ତ୍ରିକ ସାମ୍ବିଧାନିକ ମୂଲ୍ୟବୋଧ ନଥାଏ, ତାଙ୍କ କଥାରେ ପ୍ରତିକ୍ରିୟା ଦେବାଟା ହେଉଛି ନିଜର ଗଣତାନ୍ତ୍ରିକ ମୂଲ୍ୟବୋଧ ପ୍ରତି ଉପହାସ କରିବା।
ବାରମ୍ବାର ଏଭଳି ବାଚାଳାମି ଯୁକ୍ତି କାହିଁକି କରନ୍ତି?
ଦେଖନ୍ତୁ, ସେଇଟା ସେ ବିଜେପିକୁ ପଚାରନ୍ତୁ। ଆକ୍ଚୁଆଲି ବିଜେପିର ସେ ବିଧାୟକ, ବିଜେପି ତାଙ୍କୁ ବିରୋଧୀ ଦଳ ନେତା କରିଥିଲା, ପୂର୍ବତନ ସେ ମନ୍ତ୍ରୀ ମଧ୍ୟ। ତେଣୁ ତାଙ୍କୁ ପଚାରନ୍ତୁ ଯେ ତାଙ୍କର ବାଚାଳିମର କାରଣ କ'ଣ ଏବଂ ସେ ବାଚାଳାମିକୁ ତାଙ୍କର ଦଳ କାହିଁକି ସହ୍ୟ କରୁଛି, କ'ଣ ତାଙ୍କର କମ୍ପଲସନ୍ ଅଛି।
କିଛି ଦିନ ପୂର୍ବରୁ ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତି ପୋଡ଼ୁଥିଲେ, ସେ ଦଳ ଏବେ ଯଦି କହୁଛି ବିଜୁ ପଟ୍ଟନାୟକଙ୍କ କଥା ଆମେ ଅନୁସରଣ କରୁଛୁ।
ମାନେ ବିଜୁ ପଟ୍ଟନାୟକ ବହୁତ କଥା କହିଥିଲେ, ସେଇଟା ସେମାନେ ମାନନ୍ତୁ। ବିଜୁ ପଟ୍ଟନାୟକଙ୍କର ମାଡ଼ ତତ୍ତ୍ୱକୁ ମାନନ୍ତୁ। ମୁଁ ତ କହୁଛି, ଆପଣ ଦେଖିବେ ୟା ପରେ ରାଜ୍ୟରେ ଗୋଟେ ଅରାଜକ ଶାସନ ହେବ। ଏମାନେ ତ କହୁଛନ୍ତି ମାଡ଼ ହେବ, ମାଡ଼, ଏବଂ ମାଡ଼ ହେଉଛି ମଧ୍ୟ। କେଉଁଠି ରିପୋର୍ଟ ହେଉଛି, କେଉଁଠି ଯେମିତି ଆପଣ ସେ ତାଙ୍କର ଯେଉଁ ବିଜେପି ନେତା ବିଡ଼ିଓଙ୍କୁ ଫୋନ୍ କରିକି କହୁଛନ୍ତି ନା, ଆଜ୍ଞା ଆମେ 500 ଲୋକ ଯିବୁ ଏବଂ ବାଡ଼େଇବୁ, ଆମେ ଭାଙ୍ଗିଦେବୁ ଆପଣଙ୍କର ବ୍ଲକ୍ ଅଫିସ୍, ଏବଂ ସଭାପତି ଆମକୁ ନିର୍ଦ୍ଦେଶ ଦେଇଛନ୍ତି। ଆଇନର ଶାସନ ନୁହଁ, ଜଙ୍ଗଲରାଜ ଓଡ଼ିଶାରେ ଆରମ୍ଭ ହେଇଛି। ଜଙ୍ଗଲରାଜକୁ ଆପଣମାନେ ସମର୍ଥନ କରୁଛନ୍ତି। ଓଡ଼ିଶାର ଗଣମାଧ୍ୟମ ଜଙ୍ଗଲରାଜର ସବୁଠୁ ବଡ଼ ସମର୍ଥକ। କାରଣ ନେତା ଅଫିସରମାନଙ୍କୁ ମାଡ଼ ମାରିବେ, ତାପରେ ଗଣମାଧ୍ୟମ ଆସିବ, ମାନେ ଯେଉଁ ଅଧିକାରୀ ମାଡ଼ ଖାଇଥିବ ତାଙ୍କୁ ବଦନାମ କରିବ। ନେତା ଏଠି ବସିକରି ତାଙ୍କର ପ୍ରତିପକ୍ଷର ମହିଳା ନେତ୍ରୀମାନଙ୍କର ଚରିତ୍ର ସଂହାର କରିବେ, ଗଣମାଧ୍ୟମ କହିବ ଆଜ୍ଞା ନାଇଁ ନାଇଁ, ସେ ବଢ଼ିଆ କରିଛନ୍ତି। ନୂଆ ନୂଆ ମୂଲ୍ୟବୋଧ ତିଆରି ହେଇଛି, ନୂଆ ଆଇନ ତିଆରି ହେଇଛି ଓଡ଼ିଶାରେ।